ସମ୍ବଲପୁରରେ ଆରଆରଟିର ଦୁଇଜଣିଆ ଟିମ୍। ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଦୁଇଜଣିଆ ଟିମ୍ ଆସିଛି। ଏବେ ସମ୍ବଲପୁରରେ ଘର ଘର ବୁଲି ଯାଞ୍ଚ କରୁଛନ୍ତି ଟିମ୍। ପିଇବା ପାଣିରୁ ଏହି ଜଣ୍ଡିସ୍ ବ୍ୟାପିଥିବା ଅଭିଯୋଗ ହୋଇଛି। ସଚେତନ ରହିବା ସହିତ ଫୁଟା ପାଣି ପିଇବା, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ପାଇଁ ଦୁଇଜଣିଆ ଡାକ୍ତରୀ ଟିମ୍ ଗୁରୁତ୍ୱର ସହ ନେଇଛି। ଡାକ୍ତର ସୁରଜିତ ଗରାବଡୁ ଏବଂ ଡାକ୍ତର ସୁନୀତା ଜେନା ସଂକ୍ରମିତ ଅଞ୍ଚଳ ବୁଲି ସ୍ଥିତି ପରଖୁଛନ୍ତି। ଗୁପଚୁପ୍, ଦହିବରା ତା ସହିତ ଏଭଳି ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିବା କଥା କୁହାଯାଉଛି। ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ଗ୍ରହଣ କରାଯାଉଛି। 10 ବର୍ଷ ପୂର୍ବେ ମଧ୍ୟ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏ ସମୟରେ ପିଏଚ୍ଡି ପାଣି ସନ୍ଦେହ ଘେରକୁ ଆସିଥିଲା।
ପହିଲା ତ ଆଜ୍ଞା ତ ପିସାବ ହଳଦିଆ ହେଲା, ତାପରେ ଜ୍ୱର ଟିକେ ହେଲା, ବାନ୍ତି ବାନ୍ତି କଲା, ଖାଇଲା ନାହିଁ। ଏନ୍ତା ତ ଖାଉଥିଲା ଆଜ୍ଞା ଆଗ ଚୁସ୍କି ଫୁସ୍କି ମାନେ ଖାଉଥିଲା। ହଁ, ଏନ୍ତା ତ ପାଣି ଫାଣି ବି ତ ଡାଉଟ୍ ଲାଗୁଛି ଆଜ୍ଞା। ଆମର ପଡ଼ାରେ କମ୍ ସେ କମ୍ 30-40 ଜଣ ଛୁଆକେ ହେଇଥିଲା, ଏବେ କମିଗଲାନ। ଡକ୍ଟର ଟିମ୍ ମାନେ ଆଉଛନ୍, ଚେକ୍ ଫେକ୍ କରୁଛନ୍, ଯାଉଛନ୍।
ଯେଉଁ ଡ୍ରିଙ୍କିଂ ୱାଟର ସପ୍ଲାଏ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି, ଯେଉଁ ଏରିଆରେ ଆଫେକ୍ଟେଡ୍ ଏରିଆ ଗୁଡ଼ାକ ଡ୍ରିଙ୍କିଂ ୱାଟର ଟ୍ୟାଙ୍କର ଯୋଗେ ସପ୍ଲାଏ କରାଯାଉଛି, ତାର ବି ଆମେ ଏବେ ଓଟି ଟେଷ୍ଟ କଲୁ, ଯେଉଁଟା ଅର୍ଥୋଟଲ୍ୟୁଇଡିନ୍ ଟେଷ୍ଟ, ତା ଦେହରେ କ୍ଲୋରିନେସନ୍ ହେଇଛି କି ନାହିଁ। କାହିଁକିନା ଆପଣ ଜାଣିଛନ୍ତି ହେପାଟାଇଟିସ୍ ଏ ଗୋଟେ ଯେଉଁ ଭୂତାଣୁ ଦ୍ୱାରା ହେଉଛି, ଏଇଟା ବିଶେଷ କରି ପାଣି ଆଉ ଦୂଷିତ ଖାଦ୍ୟ ଦ୍ୱାରା ହୁଏ, ବ୍ୟାପେ। ବର୍ତ୍ତମାନ ଆମେ ଯେଉଁଟା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲୁ ଯେ ସେମାନେ କ୍ଲୋରିନେସନ୍ କରିକି ଟ୍ୟାଙ୍କର ଯୋଗେ ପାଣି ସପ୍ଲାଇ କରନ୍ତୁ। ବର୍ତ୍ତମାନ ଆମେ ଏଠି ଟ୍ୟାଙ୍କର ପାଣି ବି ଟେଷ୍ଟ କଲୁ, ତାର ଭଲ ଅଛି, ଗୁଣାତ୍ମକ ମାନ ତାର ଭଲ ଅଛି। ଓଟି ଟେଷ୍ଟରେ ତାର କ୍ଲୋରିନ୍ କଣ୍ଟେଣ୍ଟ ଅଛି ସେ ପାଣିରେ, ମାନେ ଭୂତାଣୁ ନିଶ୍ଚୟ ଭାବେ ମରିଯାଇଥିବେ। ଆଉ ଗୋଟେ ଜିନିଷ, ଆମେ ଏଠି ସଚେତନତା ବି ସୃଷ୍ଟି କରୁଛୁ। ଆମର ଯେଉଁମାନେ ଫିଲ୍ଡ ଲେବୁଲ୍ ୱାର୍କର୍ସ ଅଛନ୍ତି, ଯେଉଁଟା ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏନ୍ଏମ୍ ଦିଦି, ଏମାନେ ଯେଉଁ ବୁଲୁଛନ୍ତି, ସେମାନଙ୍କ ଥ୍ରୁରେ ଆମେ ସଚେତନତା ଦେଉଛୁ ଯେ ଯଦି ବି ଆପଣମାନଙ୍କ ପାଖରେ ପାଣି ଫୁଟେଇକି ପିଅନ୍ତୁ, କାହିଁକିନା ଫୁଟେଇବା ଦ୍ୱାରା ଏଇ ହେପାଟାଇଟିସ୍ ଏ ଭୂତାଣୁଟା ମରିଯାଆନ୍ତି। ଯଦି ବି ସେମାନଙ୍କ ପାଖରେ ଫୁଟେଇବା ପାଇଁକି ସେମିତି କିଛି ସୁବିଧା ନାହିଁ, ଆମେ ଆମର ଯେଉଁ ଗ୍ରାସ ରୁଟ୍ ଲେବୁଲ୍ ୱାର୍କର ଅଛନ୍ତି ସେମାନଙ୍କୁ ଆମେ ଦେଇଛୁ ହାଲୋଜେନ୍ ବଟିକା ସପ୍ଲାଇ କରାହେଇଛି। ଯଦି 1 ଲିଟର ପାଣିରେ ଗୋଟେ ହାଲୋଜେନ୍ ବଟିକା ସେମାନେ ପକେଇକି ଅଧଘଣ୍ଟେ ଛାଡ଼ିଦେବେ, ତାପରେ ସେ ପାଣିଟାକୁ ଛାଣିକି ବ୍ୟବହାର କରିବେ, ସେଥିରେ ବି ସେ ଭୂତାଣୁଟା ମରିଯାଏ ଆଉ ବ୍ୟାପିବନି ବେଶୀ। ବର୍ତ୍ତମାନ ତ ଏବେ ସ୍ଥିତି ଯାହା ଆପଣ ପଚାରିଲେ, ବର୍ତ୍ତମାନ ତ ଏବେ ଲାଷ୍ଟ 3 ଦିନ ହେଲାଣି ନୂଆ କେସ୍ କିଛି ବାହାରି ନାହିଁ। ଆମେ ୱାଟକୋ ଅଧିକାରୀଙ୍କ ସହିତ ଯାହା ଜିଲ୍ଲା ପ୍ରଶାସନ ଡିସ୍କସନ୍ କରିଥିଲେ, ସେମାନେ ତାଙ୍କର ଯେଉଁ ଯେଉଁ ଏରିଆରେ ପାଇପ୍ ପାଣି ଫାଟିଥିଲା କିମ୍ବା ଡ୍ରେନ୍ ଭିତରେ ଯେଉଁ ଯାଇଥିଲା, ସେମାନେ ସେଇଟା ଚେଞ୍ଜ କରିବା ପ୍ରୋସେସ୍ରେ ଅଛନ୍ତି। ହୁଏତ ଆଉ କିଛି ଦିନ ଚାଲିବ। କିନ୍ତୁ ସାନିଟେସନ୍ର ଟିକେ ଇସ୍ୟୁ ରହିଛି, ଯେଉଁଟା ଟିକେ ଡ୍ରେନ୍ ହେରିକା ଆଉ ଟିକେ ସଫା ହେବା ଦରକାର। ସେଇଟା ଆମେ ଜିଲ୍ଲା ପ୍ରଶାସନଙ୍କର ନିଶ୍ଚୟ ଦୃଷ୍ଟି ଆକର୍ଷଣ କରିବୁ ସେ ବାବଦରେ। ଆଉ ସିଡିଏମ୍ଓ ମ୍ୟାଡ଼ାମଙ୍କ ସହିତ ଆମେ କଥା ହେବୁ ସେ ବିଷୟରେ, ଜିଲ୍ଲା ପ୍ରଶାସନ ସହିତ କଥା ହେବୁ, ଯାହା ପରବର୍ତ୍ତୀ ପଦକ୍ଷେପ ହେବ ସେମାନେ ତାଙ୍କ ନେବେ।